ଏବେ ସାରା କେନ୍ଦ୍ରାପଡ଼ା ସାରା ଜିଲ୍ଲାରେ ଚର୍ଚ୍ଚା। କେନ୍ଦ୍ରାପଡ଼ା ଯେଉଁ ବ୍ଲକ ରହିଛି, ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟ ଏବଂ ପଞ୍ଚାୟତରେ ମଧ୍ୟ ଏହାର ଉଷ୍ମତା ଦେଖାଯାଇଛି। ଦୀର୍ଘ 2 ଦିନ ହେବ ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ନମିନେସନ୍ ଆରମ୍ଭ ହୋଇଛି, ଆଜି ହେଉଛି ତୃତୀୟ ଦିନ। ତେବେ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ 32ଟି ଯେଉଁ ରହିଛି ଜିଲ୍ଲା ପରିଷଦ ସଭ୍ୟଙ୍କ 32ଟି ଜୋନ୍ ରହିଛି। 32ଟି ଜୋନ୍ ମଧ୍ୟରୁ 5ଟି ଆଜି ପର୍ଯ୍ୟନ୍ତ 5 ଜଣ ନମିନେସନ୍ କରିସାରିଲେଣି। ତେବେ ଆମେ ରହିଛୁ କେନ୍ଦ୍ରାପଡ଼ାର ଯେଉଁ ରହିଛି ଆମର ଜିଲ୍ଲା କାର୍ଯ୍ୟାଳୟ ପରିସରରେ। କାର୍ଯ୍ୟାଳୟ ପରିସରରେ ଆପଣ ଦେଖୁଥିବେ ପୋଲିସ ମଧ୍ୟ ମୁତୟନ କରାଯାଇଛି, ପୋଲିସ ମାନେ ମୁତୟନ କରାଯାଉଛି। ତେବେ ଆମେ ଯେଉଁ ଜାଗାରେ ଯେଉଁ କାର୍ଯ୍ୟାଳୟ ଭିତରେ ହେଉଛି, ଆମେ ସିଧା ଚିତ୍ର ଦେଖେଇବୁ। ଆମେ ଯଦି କହିବା, ପୋଲିସ ମଧ୍ୟ ମୁତୟନ କରାଯାଇଛି, ପୋଲିସ ସଂଖ୍ୟକ ମାନେ ବସିଛନ୍ତି ଏବଂ ଯେଉଁମାନେ ଯେଉଁ ନମିନେସନ୍ କରିବାକୁ ଆସୁଛନ୍ତି, ମାତ୍ର 4ରୁ 5 ଜଣ ଆସି ପହଞ୍ଚୁଛନ୍ତି ଏବଂ ସେମାନେ କୋଭିଡ଼ର ଯେଉଁ ନିୟମ ରହିଛି, କୋଭିଡ଼ ନିୟମ ଅନୁସାରେ ମାସ୍କ ପରିଧାନ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ପ୍ରାର୍ଥୀ, ଯିଏ ନମିନେସନ୍ କରିକି ଆସିଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆପଣ ଆଜି କଲେ ନମିନେସନ୍ କଲେ?
ଆଜ୍ଞା।
କେଉଁ ଦଳରୁ କଲେ?
ବିଜେଡ଼ି ଦଳରୁ ମୁଁ ଆଜି ନମିନେସନ୍ କଲି 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ପାଇଁ।
ଆଉ କିଏ ଆପଣ ସାଙ୍ଗେ କଣ୍ଟେଷ୍ଟ କରୁଛନ୍ତି?
ମୁଁ ସେଇଟା ଜାଣିନି।
କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି।
ଆଜ୍ଞା, କେତେ ଜଣ ସମର୍ଥକଙ୍କୁ ନେଇ ଯାଇଥିଲେ?
ମୁଁ ଏକୁଟିଆ ଯାଇଥିଲି। ସମର୍ଥକମାନେ କୋଭିଡ଼ ଗାଇଡ଼ଲାଇନ୍ସ ହିସାବରେ ଆମେ ବାହାରେ ସେମାନେ ୱେଟ୍ କରିଥିଲେ। ମୁଁ 4 ଜଣ ଲୋକଙ୍କୁ ନେଇ ଆସିଥିଲି।
କେତେ ସେଟ୍ ଦେଲେ?
4 ସେଟ୍ ଦେଲି।
ଆଶା ଅଛି ନିଶ୍ଚୟ ଜିତିବେ?
ଆଜ୍ଞା।
ଆପଣ ଶୁଣୁଥିଲେ କି ଯେ ରହିଥିଲେ ମ୍ୟାଡ଼ାମ୍ ରହିଥିଲେ 13 ନମ୍ବର ଗେରାଇସ୍ ବ୍ଲକର 13 ନମ୍ବର ଜୋନ୍ ପାଇଁ ସେ ବିଜେଡ଼ି ଦଳ ତରଫରୁ ନମିନେସନ୍ ଦାଖଲ କରିଛନ୍ତି। ତେବେ ଆମ ସହିତ ଯିଏ ଅଛନ୍ତି ଯୁବ ନେତା ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା ଯେ ପ୍ରକ୍ରିୟା ଚାଲିଛି କିଭଳି ଦେଖୁଛନ୍ତି?
ଆଜି ଆମର ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଆଜି ଆମର ବିଭିନ୍ନ କନଷ୍ଟିଚୁଏନ୍ସିରୁ ଆସୁଛନ୍ତି, ଆମ ଯେଉଁମାନେ ଜିଲ୍ଲା ପରିଷଦ ଟିକେଟ୍ ପାଇଁ ଆସୁଛନ୍ତି ଏବଂ ଏହା ମଧ୍ୟ ଆସନ୍ତାକାଲି ଏବଂ ତା ଶୁକ୍ରବାର ଦିନ ସରିବ। ତ ସ୍ମୁଥଲି ଚାଲିଛି, କିଛି ଅସୁବିଧା ନାହିଁ। ଜଣେ ଜଣେ କ୍ୟାଣ୍ଡିଡେଟ୍ ଯାଉଛନ୍ତି, ଭିତରକୁ ଯାଉଛନ୍ତି ଏବଂ ନମିନେସନ୍ ଫାଇଲ୍ କରି ଫେରୁଛନ୍ତି। ଯେଉଁ କୋଭିଡ଼ ନିୟମ, ରାଜ୍ୟ ସରକାର ନିୟମ ମାନି ଲୋକମାନେ ଚାଲିଛନ୍ତି, କିଛି ଅସୁବିଧା ନାହିଁ।
ତେବେ ଆପଣ ଶୁଣୁଥିଲେ କି ଯିଏ ରହିଥିଲେ କହୁଥିଲେ କି କୋଭିଡ଼ର ନିୟମ ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା କାର୍ଯ୍ୟାଳୟରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ।